ନିର୍ଯାସ ବାହାରିଲା ଯେ ଆଜିକି ଆମେ 15 ଦିନ ହେଲାଣି ଢେଙ୍କାନାଳରେ ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନ୍ ରେଟ୍ ବଢ଼ିଛି, ତାକୁ ଆମେ ବିରୋଧ କରି ଆସୁଥିଲୁ ଏବଂ ସେଇ ମର୍ମରେ ଆମେ ଜିଲ୍ଲା ପ୍ରଶାସନକୁ, ଆଇଜିଆର୍ଙ୍କୁ, ମାନ୍ୟବର ମନ୍ତ୍ରୀ ରେଭିନ୍ୟୁ, ମାନ୍ୟବର ପ୍ରିନ୍ସିପାଲ ସେକ୍ରେଟାରୀ ରେଭିନ୍ୟୁ ଏ ବିଷୟରେ ଅବଗତ କରିଥିଲୁ। ଏବଂ ଯେତେବେଳେ 31 ତାରିଖ ଦିନ ମୁଁ ଫୋନ୍ କଲି ଆମର ସବ୍ ରେଜିଷ୍ଟ୍ରାର ମ୍ୟାଡ଼ାମକୁ ଯେ ଆଜ୍ଞା, ଯେଉଁ ଏପ୍ରିଲ 1ରୁ ଯେଉଁ ରେଟ୍ ଲାଗୁ ହେବା କଥା, ସେ ବିଷୟରେ କିଛି ଆପଣଙ୍କ ଖବର ଅଛି? ନାଇଁ, ଖାଲି ନୋଟିଫିକେସନ୍ ହେଲାଣି, ଆମେ ଏପ୍ରିଲ 1ରୁ ଲାଗୁ କରିବୁ। ସେଇ ଦିନ ଆମେ କଲେକ୍ଟର ସାଙ୍ଗେ ଆମେ କଥାବାର୍ତ୍ତା କରିଥିଲୁ ଯେ ମ୍ୟାଡ଼ାମ୍, ଦେଖନ୍ତୁ, ଆମର ଯେଉଁ ଗ୍ରିଭାନ୍ସଟା ଥିଲା, ଆପଣ ଗ୍ରିଭାନ୍ସଟାକୁ ଦେଇଥିଲୁ, କିନ୍ତୁ ଗ୍ରିଭାନ୍ସଟା କିଛି ସର୍ଟ ଆଉଟ୍ ହେଲାନି, କିଛି ଡିସ୍କସନ୍ ହେଲାନି। ତେଣୁ ଆମେ କୌଣସି ହାଲତରେ ଏଇ ରେଟ୍ଟା ଲାଗୁ କରିବୁ ନାହିଁ ଯେପର୍ଯ୍ୟନ୍ତ ଆପଣ ଏଇ ଗ୍ରିଭାନ୍ସଟା ସର୍ଟ ଆଉଟ୍ ନ କରିଛନ୍ତି କି ଗଭର୍ଣ୍ଣମେଣ୍ଟ ମୁଣ୍ଡ ନ ପୁରେଇଛି। ସେଇଦିନଠାରୁ ଆମେ ଢେଙ୍କାନାଳ ଲୋକଙ୍କର ମୁରବୀ ହିସାବରେ କି ଢେଙ୍କାନାଳ ଲୋକଙ୍କର ଶୁଭାକାଂକ୍ଷୀ ହିସାବରେ ଆମେ ଏଇ ମାନେ ଶାନ୍ତି ପ୍ରକ୍ରିୟାରେ, ଶାନ୍ତି ଉପାୟରେ ଏଇ ଦାବିକୁ ଦେଇ ଆସିଥିଲୁ। ଏବଂ ସେଇ ବିଷୟରେ ଆଜି ମାନ୍ୟବର ଆମର ଉପଜିଲ୍ଲାପାଳ, ଆମର ଡିଏସ୍ଆର୍ ମହୋଦୟ ସମସ୍ତେ ବସିଥିଲେ ଏବଂ ସେଇଠି ଆମର ସବୁ ଡିସ୍କସନ୍ ହେଲା ଏବଂ ଡିସ୍କସନ୍ ଏହା ନିଷ୍କର୍ଷ ବାହାରିଲା ଯେ ବର୍ତ୍ତମାନ ଆମର ସୋମବାର ଦିନ ଏଇ ବିଷୟରେ ସେ ଯେଉଁ ପ୍ରସ୍ତାବ ଦେଲେ ଆମକୁ ଯେ ବର୍ତ୍ତମାନ ଆମର ଢେଙ୍କାନାଳର ଟାଉନରେ ଯେତେ ଗୁଡ଼ିଏ ମୌଜା ଅଛି, ସେଥିପାଇଁ ସେଲ୍ ଡିଡ୍ ବନ୍ଦ ରହିବ ଏବଂ ତା ସଙ୍ଗେ ସଙ୍ଗେ ଆମର ଯେଉଁ କମିଟି ଅଛି, ଯେଉଁ କମିଟି ବସିକି ଏଇ ଭ୍ୟାଲୁଏସନ୍ କରିଥିଲା, ସେ କମିଟି ଡିଜଲ୍ଭ କରାଯିବ ମାନ୍ୟବର କଲେକ୍ଟର ଆସିଲା ପରେ। ଏବଂ ଆମର ଯେଉଁ ଡିମାଣ୍ଡ ଅଛି ଯେ ରେଟ୍ କମାଇବା ପାଇଁ, ସେ ବିଷୟରେ ସେ କମିଟିରେ ପ୍ଲେସ୍ ହେବ ଏବଂ ଆସନ୍ତା କଲେକ୍ଟର ଆସିଲା ପରେ ଏ ବିଷୟରେ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ। ଏବଂ ସେ ବିଷୟରେ ଆମର ଗୋଟେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ଗୋଟେ ମିଟିଂ ଆସନ୍ତା ସୋମବାର ଦିନ ଅଛି। ଏବଂ ଯାହା ଲାଗୁଛି ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନିଜ ହୃଦବୋଧ କଲାଣି ଯେ ଏଇ ଯେଉଁ ରେଟ୍ ହେଇଛି ନିହାତି ଦୁର୍ଭାଗ୍ୟଜନକ ରେଟ୍ ଏବଂ ସେ ଆମ ସାଙ୍ଗରେ ଯେଉଁ ଦୋସ୍ତିର ହାତ ବଢ଼ାଇଛନ୍ତି ଏବଂ ଆମ ଭଲ ଆମେ ଚାହୁଁଛୁ ତାଙ୍କୁ ଶୁଭାକାଂକ୍ଷୀ ଦେବା ପାଇଁ, ଆମେ ଶୁଭେଚ୍ଛା ଦେବା ପାଇଁ। ଯାହା ହଉ, ଲେଟ୍ ହେଲେ ବି ସେ ଆମ ଦାବିକୁ ଗ୍ରହଣ କଲେ ଏବଂ ଆଜି ବସିଲେ ଏବଂ ସେ ଅନୁସାରେ ଆମର ଆଗାମୀ ଦିନରେ ସବୁ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହେବ।
ଏହାଦ୍ୱାରା ସର୍ବସାଧାରଣ ବହୁତ ସମାଜ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦ୍ୱାରା କି ଆମର ଗୋଟେ ଇସି ଦରକାର ହେଲା, ଆମେ ପାଇପାରୁନୁ, କିମ୍ବା ସାର୍ଟିଫାଏ କପି ଗୋଟେ ଦରକାର, ତାହା ମଧ୍ୟ ପାଉନୁ। ଯେକୌଣସି ଏନି ମାନେ ରେଜିଷ୍ଟ୍ରିକି ଛାଡ଼ି ଦେଇକି ବାକି ଯେକୌଣସି ଜିନିଷ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ଇଭିନ୍ ଆମେମାନେ ମଧ୍ୟ ତା ଦ୍ୱାରା ବହୁତ ଅସୁବିଧା ଫେସ୍ କରୁଛୁ, କାରଣ ଏହାରି ମାଧ୍ୟମରେ ଆମର ପରିବାର ପ୍ରତିପୋଷଣ କରୁଛୁ। ଏହାଦ୍ୱାରା ଏଇ ଯେଉଁ ପ୍ରୋବ୍ଲେମ୍ ହେଇଛି, ତା ଯୋଗୁଁ ଆମେମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାକି ଅବର୍ଣ୍ଣନୀୟ। ନାଇଁ, ଆମେ ଚାହୁଁଛୁ ଯେ ରେଜିଷ୍ଟ୍ରି ବାଟରେ ଥାଉ। ଯେତେ ଦିନ ପର୍ଯ୍ୟନ୍ତ ବେଞ୍ଚମାର୍କ ଭାଲୁଏସନ୍ କରେକ୍ସନ୍ ନ ହେଇଛି, ସେଟା ସେ ବାଟରେ ସେମିତି ଓକିଲାମାନେ ଯେମିତି ବନ୍ଦ କରିଛନ୍ତି କରନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ଅନ୍ୟାନ୍ୟ ଯେଉଁ କାମ ଅଛି ତ ଆମ ରେଜିଷ୍ଟ୍ରି ଅଫିସରେ, ସେ କାମ ପାଇଁକା ଅଫିସଟା ଖୋଲାଯାଉ। ଯେ ଢେଙ୍କାନାଳଟା ଫାର୍ଷ୍ଟ ଟାଇମ୍ ବୋଧେ ଆମେ ଜାଣିବା ଭିତରେ।
ଡିସ୍କସନ୍ ତ ହେଲା ବହୁତ ସମୟ ଧରିକି। ଯେଉଁ ପ୍ରପୋଜାଲ୍ ଆମେ ଦେଲୁ, ଜିଲ୍ଲା ପ୍ରଶାସନ ତରଫରୁ ପ୍ରପୋଜାଲ୍ ଦିଆହେଲା ଯେ ଏବେ ଯେଉଁ ବାଏନିଆଲ ରିଭିଜନ୍ ହେଇଛି, ସେଇଟାକୁ ମାନିଯାଆନ୍ତୁ ଆଉ ତାଙ୍କର ଯେଉଁ ଡିମାଣ୍ଡ ଅଛି ସେଇଟା ଦେଲେ ଆଉ ଥରେ ସ୍ପେଶାଲ ରିଭିଜନ୍ କରାଯିବ, ଯେଉଁ ଯେଉଁ ମୌଜା ଉପରେ ତାଙ୍କର ଅବଜେକ୍ସନ୍ ଅଛି। ତାପରେ ସେଇ ରିଲେଟେଡ଼ ସେମାନଙ୍କର ଜେନେରାଲ ବଡି ମିଟିଂ ବସୁଛି ମଣ୍ଡେ ଦିନ। ତାପରେ ବାର୍ ଆସୋସିଏସନର ଯାହା ସେଇଠି ନିଷ୍ପତ୍ତି ହେବ, ଆମର ଯେଉଁଟା ଡିସ୍କସନ୍ ହେଲା, ସେମାନେ ତାଙ୍କର ଜେନେରାଲ ବଡିରେ ଉପସ୍ଥାପନ କଲା ପରେ ପୁଣି ନେକ୍ସଟ ମିଟିଂ ମଙ୍ଗଳବାର ଦିନ ବସିବ। ବାହାଘର ରେଜିଷ୍ଟ୍ରେସନ ହୁଏ, ତାପରେ ଇନକମ୍ବେନ୍ସି ସାର୍ଟିଫିକେଟ୍ ଇସି ବାହାରେ, ସାର୍ଟିଫାଏଡ୍ କପି ଡକ୍ୟୁମେଣ୍ଟର ବାହାରେ। ଲୋକ ତ ଫେରିକି ଯାଉଛନ୍ତି, ଆମେ ଦେଖୁଛୁ ସବୁଦିନ ଫେରିକି ଯାଉଛନ୍ତି ଲୋକ।
ଯାହା ହଉ, ଦୀର୍ଘ 15 ଦିନ ପରେ ଜିଲ୍ଲା ପ୍ରଶାସନ ଆଖି ଖୋଲିଲା ଏବଂ ସେମାନେ ଆମ ଆଡ଼କୁ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ପ୍ରଥମ ଆଲୋଚନାରେ ଏହି ଆଲୋଚନା ହେଲା ଯେ ଯେଉଁ ବେଞ୍ଚମାର୍କ ଭାଲୁଏସନକୁ ବିରୋଧ କରି ଜିଲ୍ଲା ଓକିଲ ସଂଘ ବର୍ତ୍ତମାନ ସବ୍ ରେଜିଷ୍ଟ୍ରି ଅଫିସକୁ ତାଲା ପକାଇ ଦେଇଛି, ସେଇ ସନ୍ଦର୍ଭରେ ଜିଲ୍ଲାପାଳ ବର୍ତ୍ତମାନ ଛୁଟିରେ ଅଛନ୍ତି। ଛୁଟିରେ ନ ଆସିବା ପର୍ଯ୍ୟନ୍ତ ଏ ନିଷ୍ପତ୍ତି ହୋଇପାରିବ ନାହିଁ। ଆ ଭିତରେ ଆମେ ବାରମ୍ବାର ଆଲୋଚନା ପାଇଁ ବସିବୁ ଏବଂ ଆମର ଜେନେରାଲ ବଡି ମିଟିଂ ଗୋଟେ ସୋମବାର ଦିନ ଅଛି। ସେ ଜେନେରାଲ ବଡି ମିଟିଂରେ ଆମେ ଯାହା ନିଷ୍ପତ୍ତି ନେବୁ, ଜିଲ୍ଲା ପ୍ରଶାସନକୁ ଜଣାଇଦେବୁ। ସେ ପର୍ଯ୍ୟନ୍ତ କୌଣସି ବର୍ଦ୍ଧିତ ରେଟ୍ରେ ବେଞ୍ଚମାର୍କ ଭାଲୁଏସନକୁ ଲାଗୁ କରାଯିବ ଯିବ ନାହିଁ। କିନ୍ତୁ ଆମେ ଅନ୍ୟ ଏକ ବିଧିବଦ୍ଧ ପ୍ରସ୍ତାବ ମଧ୍ୟ ଦେଇଛୁ ଯେ ସେଲ୍ ଡିଡ୍କୁ ଆପାର୍ଟ କରିକି ଯେ ଅନ୍ୟାନ୍ୟ କାମ ଜିଲ୍ଲାରେ ସବ୍ ରେଜିଷ୍ଟ୍ରି ଅଫିସରେ ଯଦି କରିବାକୁ ସେମାନେ ଚାହିଁବେ, ଆମେ ସହଯୋଗର ହାତ ବଢ଼େଇବୁ ଏବଂ ତାଲା ଖୋଲିବାକୁ ରାଜି ଅଛୁ। କିନ୍ତୁ କୌଣସି ପ୍ରକାରେ ବର୍ଦ୍ଧିତ ରେଟ୍ରେ ସେଲ୍ did ହୋଇପାରିବ ନାହିଁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ନୂଆ କମିଟି ବସିଛି। ବର୍ତ୍ତମାନ ପାଇଁ ବନ୍ଦ ରହିବ, ଆପାତତଃ ବର୍ତ୍ତମାନ ପାଇଁ ବନ୍ଦ ରହିବ ଯେପର୍ଯ୍ୟନ୍ତ ଏହାର ପୁନର୍ବିଚାର ନ ହୋଇଛି।
ବାର୍ ଆସୋସିଏସନର ମେମ୍ବର୍ସ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଥିଲେ। ସେମାନଙ୍କର ଅଭିଯୋଗ ହେଲା ଯେ ପର୍ଟିକୁଲାରଲି ଢେଙ୍କାନାଳ ମ୍ୟୁନିସିପାଲିଟି ଅଧୀନରେ ଯେଉଁ ସବୁ ମୌଜା ରହିଛି, ସେ ମୌଜାର ବେଞ୍ଚମାର୍କ ଭାଲୁଏସନ୍ କମିଟି ଦ୍ୱାରା ଯେଉଁଟା ହେଇଛି, ଅତ୍ୟଧିକ ଭାବେ ବୃଦ୍ଧି ପାଇଛି, ପ୍ରାୟ 2-3 ଗୁଣା ବଢ଼ିଯାଇଛି। ତେଣୁ ଏକୁ ପୁନର୍ବିଚାର ନ କରିବା ପର୍ଯ୍ୟନ୍ତ ସେମାନେ ଖୋଲିବେ ନାହିଁ। ତାପରେ ଆଲୋଚନା ମାଧ୍ୟମରେ ସେମାନେ କହିଲେ ଯେ ତାଙ୍କର ଯେଉଁ ନନ୍ ଅଫିସିଆଲ ମେମ୍ବର ଅଛନ୍ତି ସେ କମିଟିରେ, ସେ ନନ୍ ଅଫିସିଆଲ ମେମ୍ବରମାନେ ଠିକ୍ ଭାବରେ ପ୍ଲେସ୍ କରିପାରୁନାହାନ୍ତି ତାଙ୍କର ଅଞ୍ଚଳର ଦାବି ଗୁଡ଼ିକ। ତେଣୁ ତାଙ୍କୁ ମଧ୍ୟ ପରିବର୍ତ୍ତନ କରିବାକୁ ଚାହିଁଲେ, ଯେଉଁଟାକି ଆମେ ଜିଲ୍ଲାପାଳ ଆସିବା ପରେ, ଯେହେତୁ ଜିଲ୍ଲାପାଳ ହେଉଛନ୍ତି ସେ କମିଟିର ଚେୟାରମ୍ୟାନ୍, ତାଙ୍କ ପାଖରେ ତାଙ୍କ ଦାବି ଉପସ୍ଥାପନ କରିବ ଏବଂ ସେ କମିଟିର ମେମ୍ବରଙ୍କୁ ପରିବର୍ତ୍ତନ କରିବାକୁ ଦରକାର ହେଲେ ଜିଲ୍ଲାପାଳ ସେ ପଦକ୍ଷେପ ନେବେ। ଏଇ ଯେଉଁ ଯେଉଁ ମୌଜା ଗୁଡ଼ିକର ଭାଲୁଏସନ୍କୁ ସେମାନେ ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ସେମାନେ କହିଲେ ଯେ ରେଜିଷ୍ଟ୍ରେସନ୍ ବନ୍ଦ କରିବା ପାଇଁ। ରେଜିଷ୍ଟ୍ରେସନ୍ ବନ୍ଦ କରିବା ଅଫିସିଆଲି ସମ୍ଭବପର ନୁହଁ, ଆମେ ତାଙ୍କୁ ଜଣେଇଦେଲୁ। ତେଣୁ ସେମାନେ କହିଲେ ସେସବୁ ମୌଜାର ରେଜିଷ୍ଟ୍ରେସନ୍ କିଭଳି ଭାବରେ ସେମାନେ ଡକୁମେଣ୍ଟ ତିଆରି ନ ହେବ, ସେମାନେ ତାଙ୍କର ଆସୋସିଏସନରେ ଏ ସମ୍ପର୍କରେ ଆଲୋଚନା କରିକିରି ଆଉ ସୋମବାର ଦିନ ଆମକୁ ନିଷ୍ପତ୍ତି ଜଣାଇବେ ଏବଂ ମୁଁ ଆଶା କରୁଛି ମଙ୍ଗଳବାର ଦିନ ସ୍ୱାଭାବିକ ଭାବେ ଅଫିସ କାର୍ଯ୍ୟ ଚାଲିବ।